ସାରା ବିଶ୍ୱରେ ହଜାର ହଜାର ଲୋକଙ୍କ ଜୀବନ ନେଇଥିବା କରୋନା ମହାମାରୀ ଏବେ ପୁଣି ନୂଆ ରୂପରେ ମାଡ଼ିବା ଆରମ୍ଭ କରିଛି। ଶୀତ ଋତୁ ଆରମ୍ଭ ହେବା ପରେ ପରେ ଭାରତରେ କରୋନା ଭୂତାଣୁ ସଂକ୍ରମଣର ନୂଆ ମାମଲା ସାମ୍ନାକୁ ଆସିଛି। ଏମିତିକି ଏକା ଦିନକରେ 5 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଖବର ସରକାରଙ୍କୁ ସ୍ତବ୍ଧ ବି କରିଦେଇଛି। ଏଭଳି ମାମଲା ସାମ୍ନାକୁ ଆସିବା ପରେ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟମାନଙ୍କୁ ସତର୍କ ରହିବାକୁ ଅବଗତ କରାଯାଇଛି। ତାମିଲନାଡୁର ତିରୁଚୁନାପଲ୍ଲୀର ଜଣେ ଯୁବକ ସିଙ୍ଗାପୁରରେ JN.1ରେ ସଂକ୍ରମିତ ଥିବାର ଜଣାପଡ଼ିଥିଲା। ଆଉ ପରବର୍ତ୍ତୀ ମାମଲା ଭାବେ କେରଳରେ ସଂକ୍ରମିତ ଚିହ୍ନଟ ହୋଇଥିଲେ, ଯାହା ଭାରତର ପ୍ରଥମ JN.1 variant ମାମଲା ଭାବେ ଚିତ୍ରିତ ହେଲା। ରବିବାର 5 ଜଣଙ୍କ ମୃତ୍ୟୁ ହେବା ପରେ 535 ନୂଆ ମାମଲା ସାମ୍ନାକୁ ଆସିଛି, ଯାହା ଦେଶରେ କରୋନା ସଂକ୍ରମଣ ମାମଲାକୁ 1701ରେ ପହଞ୍ଚାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଚିନ୍ତାବ୍ୟକ୍ତ କରିବା ପରେ ସ୍ୱାସ୍ଥ୍ୟ ସଚିବ ସୁଧାଂଶୁ ପନ୍ତ ରାଜ୍ୟମାନଙ୍କୁ ଚିଠି ବି ଲେଖିଛନ୍ତି। ବଢ଼ୁଥିବା କରୋନା ଜନିତ ମାମଲାକୁ ଦୃଷ୍ଟିରେ ରଖି କର୍ଣ୍ଣାଟକରେ 60 ବର୍ଷରୁ ଅଧିକ ଲୋକଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି।
I think we should not actually forget what exactly happened in the past. Yeah. So we should actually learn the lessons from the past, and we should actually take the lessons, and we should include that in the present time as well, which will actually affect in the control of cases as well. The public, even if there are like lots and lots of what do you say, public events happening, there should be some kind of regulations.
This is not 2020 March when we heard about the COVID pandemic from Wuhan, and there was a lot of uncertainty and we had no clue. We had only some historical information about the 1918 influenza pandemic, which killed a lot of people. So people were afraid that it can be like that, it can be worse than that, and so on.
Kerala ଏବଂ ତାମିଲନାଡୁରେ କରୋନା ଜନିତ JN.1ର 2 ମାମଲା ମିଳିଛି। ଏପଟେ କର୍ଣ୍ଣାଟକର ସ୍ୱାସ୍ଥ୍ୟମନ୍ତ୍ରୀ ଦିନେଶ ଗୁଣ୍ଡୁ ସ୍ଥିତି ଉପରେ ନଜର ରଖିଛନ୍ତି ବୋଲି କହିଛନ୍ତି। ଥଣ୍ଡା ବଢ଼ିବା ପରେ ଏହି ମାମଲା ବଢ଼ୁଥିବାରୁ ସମସ୍ତ ରାଜ୍ୟ ସରକାରଙ୍କୁ ସତର୍କ ରହିବାକୁ କୁହାଯାଇଛି। ମାସ୍କ ଲଗାଇବା ଉପରେ ଗୁରୁତ୍ୱାରୋପ କରାଯାଇଛି। ଭିଡ଼ଭାଡ଼ଠାରୁ ଦୂରେଇ ରହିବା ସହିତ ସାମାଜିକ ଦୂରତା ଅବଲମ୍ବନ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ପର୍ଯ୍ୟାପ୍ତ RT-PCR ଯାଞ୍ଚ ବ୍ୟବସ୍ଥା ବଢ଼ାଇବାକୁ ରାଜ୍ୟ ସରକାର ଯତ୍ନବାନ ହୁଅନ୍ତୁ ବୋଲି ନିର୍ଦ୍ଦେଶ ମଧ୍ୟ ହୋଇଛି।